ପୁଣି ବସିଲା ଚିଙ୍ଗୁଡ଼ି ଘେରି, ଭାଙ୍ଗୁଛି ପୁଣି ଗଢ଼ି ଉଠୁଛି। ଭଙ୍ଗା ଗଢ଼ା ଚିଙ୍ଗୁଡ଼ି ଘେରିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଏ ବର୍ଷ ଚିଲିକାରେ ଯେତେ ଅଞ୍ଚଳରେ ଘେରିମୁକ୍ତ ହୋଇଥିଲା, 15 ଦିନ ଭିତରେ ତାହାର ଅଧାରୁ ଅଧିକ ଅଞ୍ଚଳରେ ଚିଙ୍ଗୁଡ଼ି ମାଫିଆମାନେ ଘେରି ବସାଇ ସାରିଲେଣି। କାରଣ ଚିଲିକାକୁ ଘେରିମୁକ୍ତ କରିବା ଲାଗି ଜୀବନକୁ ବାଜି ଲଗାଇ ଯେଉଁ ଅଧିକାରୀ ଜଣକ କୌଣସି ଚାପକୁ ଭ୍ରୂକ୍ଷେପ ନକରି କାର୍ଯ୍ୟ କରିଥିଲେ, ତାଙ୍କୁ ଇତିମଧ୍ୟରେ ଅନ୍ୟତ୍ର ବଦଳି କରିଦିଆଯାଇଛି। କେବଳ ସେତିକି ନୁହେଁ, ଚିଲିକାର ବିକାଶ ପାଇଁ ଜାପାନ ଯାଇ ସେଠାରେ ଜାଇକା ଓ ଅନ୍ୟ ସଂସ୍ଥାର ଅଧିକାରୀମାନଙ୍କ ସହିତ ଉକ୍ତ ଅଧିକାରୀ କଥାବାର୍ତ୍ତା କରିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ତାଙ୍କ ଜାପାନ ଯାତ୍ରା ଲାଗି ଭିସା ପ୍ରସ୍ତୁତି ସମେତ ବିମାନ ଟିକେଟ ବ୍ୟବସ୍ଥା ହେଉଥିବା ବେଳେ ଅପ୍ରତ୍ୟାଶିତ ଭାବେ ଏହି ଅଧିକାରୀଙ୍କୁ ବଦଳି କରାଯାଇଛି। ଫଳରେ ସେ ନିଜ ଦାୟିତ୍ୱରୁ ଭାରମୁକ୍ତ ହୋଇ ନୂଆ ଦାୟିତ୍ୱ ଗ୍ରହଣ କରିବା ଫଳରେ ଆଉ ଜାପାନ ବି ଯାଇପାରି ନାହାନ୍ତି। ଓଡ଼ିଶା ବନ ସେବାର ଜଣେ ଦକ୍ଷ ଓ ବରିଷ୍ଠ ମହିଳା ଅଧିକାରୀ ସସ୍ମିତା ଲେଙ୍କାଙ୍କୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅତିରିକ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବେ କିଛି ବର୍ଷ ତଳେ ନିଯୁକ୍ତି ଦିଆଯାଇଥିଲା। ଚିଲିକାକୁ ଘେରିମୁକ୍ତ କରିବା ଲାଗି ଓଡ଼ିଶା ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ରାଜସ୍ୱ ଅଧିକାରୀମାନେ ଏ କ୍ଷେତ୍ରରେ ପୂରା ସମୟ ଦେଇପାରୁନଥିଲେ। ଏ ପରିପ୍ରେକ୍ଷୀରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଘେରି ଭଙ୍ଗା ଦାୟିତ୍ୱ ଦିଆଯାଇଥିଲା ଏବଂ ଏହି ଅଭିଯାନର ନେତୃତ୍ୱ ସସ୍ମିତା ଲେଙ୍କାଙ୍କୁ ନେବାକୁ ପଡ଼ିଥିଲା। ଖରା ବର୍ଷାକୁ ଖାତିର ନକରି ପୁଲିସ ଓ ଅନ୍ୟ ସହକର୍ମୀମାନଙ୍କୁ ନେଇ ଲଗାତାର ଭାବେ ମାସ ମାସ ଧରି ସେ ଘେରି ଭଙ୍ଗା ଅଭିଯାନ ଚଳାଇଥିଲେ। ଏଥିରେ କ୍ଷତିଗ୍ରସ୍ତ ହେଉଥିବା ଚିଙ୍ଗୁଡ଼ି ମାଫିଆମାନେ ଆତଙ୍କିତ ହୋଇ ତାଙ୍କ ଉପରେ ଯେତେ ଚାପ ପକାଇଲେ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶକୁ ବାହାନା କରି ଘେରି ଭଙ୍ଗା ଅଭିଯାନ ବଳବତ୍ତର ରଖିଥିଲେ। ଏମିତିକି ଘେରି ଭଙ୍ଗା ବେଳେ ହିଂସାକାଣ୍ଡ ଘଟିବାର ଯଥେଷ୍ଟ ସମ୍ଭାବନା ଥିଲେ ମଧ୍ୟ ତାହାକୁ ଏହି ମହିଳା ଅଧିକାରୀ ଜଣକ ଆଦୌ ଭ୍ରୂକ୍ଷେପ କରୁନଥିଲେ। ଏଥିଲାଗି ଚିଲିକା ଅଞ୍ଚଳର ପାରମ୍ପରିକ ମତ୍ସ୍ୟଜୀବୀମାନେ ତାଙ୍କୁ ଶ୍ରଦ୍ଧାରେ ଚିଲିକା ରାଣୀ ବୋଲି ଡାକୁଥିଲେ। ଚଳିତ ବର୍ଷ ଚିଲିକାରୁ ପ୍ରାୟ 90% ଘେରି ଉଚ୍ଛେଦ ସରିଥିବା ବେଳେ ଅନ୍ୟ ଅଞ୍ଚଳରୁ ମଧ୍ୟ ଘେରି ଭଙ୍ଗା ପାଇଁ ପ୍ରସ୍ତୁତି ଚାଲିଥିଲା। ତେବେ ଏହି ସମୟରେ ଅକସ୍ମାତ ଭାବେ ସସ୍ମିତା ଲେଙ୍କାଙ୍କୁ ସିଡିଆରୁ କର୍ତ୍ତୃପକ୍ଷ ଆଠଗଡ଼ ବନଖଣ୍ଡ ଅଧିକାରୀ ଭାବେ ବଦଳି କରିବା ସାଙ୍ଗେ ସାଙ୍ଗେ ତାଙ୍କ ସ୍ଥାନରେ ଅନ୍ୟ ଜଣେ ଅଣ ଓଡ଼ିଆ ଯୁବ ଅଫିସରଙ୍କୁ ଦଶହରା ଛୁଟି ପୂର୍ବରୁ ନିଯୁକ୍ତି ଦେଇଛନ୍ତି। ସରକାରୀ ଆଦେଶ ଅନୁପାଳନ କରି ସେ ଆଠଗଡ଼ ଚାଲିଯାଇଥିବା ବେଳେ ଇତିମଧ୍ୟରେ ଘେରିମୁକ୍ତ ଅଞ୍ଚଳରେ ପୁଣି ଚିଙ୍ଗୁଡ଼ି ମାଫିଆମାନେ ଘେରି ବସାଇ ଚାଲିଛନ୍ତି। ଏଥିଘେନି ଚିଲିକାର ମତ୍ସ୍ୟଜୀବୀ ମହଲରେ ଘୋର ଅସନ୍ତୋଷ ସୃଷ୍ଟି ହୋଇଛି। ରାଜ୍ୟ ସରକାର ତୁରନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଚିଲିକାକୁ ସମ୍ପୂର୍ଣ୍ଣ ଘେରିମୁକ୍ତ କରି ରଖିବା ପାଇଁ ପଦକ୍ଷେପ ନେବାକୁ ସେମାନେ ଦାବି କରୁଛନ୍ତି। ତେବେ ସରକାରୀ ଉଦାସୀନତା ଯୋଗୁଁ ଘେରିମୁକ୍ତ ହେବା ସମ୍ଭାବନା କ୍ଷୀଣ ବୋଲି ସାଧାରଣରେ ଆଲୋଚନା ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।